ନୁହଁ, ଗୋଟେ ଉଚିତ ହେଉନି। ମିଶନ ଶକ୍ତି ମହିଳାମାନେ ବି ଏତେ ଉଦ୍ଧତ ହେବା ଉଚିତ ନୁହଁ କି ନୁହଁ, ଗୋଟେ ଉଚିତ ହେଉନି। ମିଶନ ଶକ୍ତି ମହିଳାମାନେ ବି ଏତେ ଉଦ୍ଧତ ହେବା ଉଚିତ ନୁହଁ। ପଇସା ପାଇଁ ପାଗଳ ହେଇଯାଉଛ, ଜ୍ଞାନ ଶୂନ୍ୟ ହେଇଯାଉଛ। ଗୋଟେ ହାଇଲି କ୍ୱାଲିଫାଏଡ଼, ଗୋଟେ IAS ଥିଲା ସିଏ, MP ଆମର ଗୋଟେ ଲୋକ ପ୍ରତିନିଧି। ସିଏ ତାଙ୍କର ଫ୍ରିଡ଼ମ୍ ଦିଅ ତାଙ୍କୁ, ସିଏ ତାଙ୍କ ନିର୍ବାଚନ ବୁଲନ୍ତୁ। ଯେଉଁ କାର୍ଯ୍ୟ ସବୁ ଚାଲିଛି ଭାରତ ସରକାର, ଓଡ଼ିଶା ସରକାରଙ୍କର, ସେ ତଦାରଖ କରନ୍ତୁ, ସୁପରଭିଜନ କରନ୍ତୁ। ତାଙ୍କୁ ବିରୋଧ କରିବା, ମିଶନ ଶକ୍ତି ମହିଳାମାନେ ପଇସା ନେଇକରି ଆନ୍ଦୋଳନ କରିବା, ଏଇଟା ଠିକ୍ ହେଉନି। ସେ ବି ଜଣେ ମହିଳା, ତାଙ୍କ ପ୍ରତି ସମ୍ମାନ ରହିବା ଦରକାର, ଉଚିତ ହେଉନି। ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଦିଆହେଉଛି ଘର ଜମି ପଟ୍ଟା, ଏଥିରେ 50 ଭାଗ ଫ୍ରଡ଼୍। ଯେଉଁ ଅଫିସରମାନେ ଆକୁ ଲାଗି ପଡ଼ିକି ବହୁ କଷ୍ଟ କରି କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ 50 ଭାଗ ଲୋକ ତାଙ୍କ ଲୋକ ଭର୍ତ୍ତି କରିଛନ୍ତି, ଝୁପୁଡ଼ି ବାସିନ୍ଦା ନୁହଁ। ଅନ୍ୟ ଲୋକମାନଙ୍କର ନାଁ ସବୁ ଚଢ଼େଇକିରି ଆଜି ବଣ୍ଟା ହେଉଛି। ମୁଁ ସରକାରଙ୍କ ପାଖେ ନବୀନ ବାବୁ ଡିମାଣ୍ଡ କରୁଛି, ଗୋଟେ ପ୍ରପର ଇନକ୍ୱାରି କର, କେତେ ଭେଜାଲ ସେଥିରେ ପଶିଛନ୍ତି। ଆଜି ଯେତେ ଘର ଦିଆହେଉଛି 50 ଭାଗ ଭେଜାଲ, ପଟ୍ଟା 50 ଭାଗ। କ'ଣ ପାଇଁ ଏ ଭେଜାଲ କାରବାର ଚାଲିଛି ରାଜଧାନୀ ଛାତି ଉପରେ? ଯେଉଁମାନେ ନିରୀହ ଲୋକ ଝୁପୁଡ଼ି ବସ୍ତାରେ 30 ବର୍ଷ, 40 ବର୍ଷ, 50 ବର୍ଷ ରହିଛନ୍ତି, ସେମାନେ ପାଉନାହାନ୍ତି। ଅଥଚ କିଏ କେଉଁ ଗାଁ ରହିଛି, କେଉଁ ଅଫିସର ରିଲେସନ୍, ସେ ତାକୁ ପୂରେଇକି ତାକୁ ଦେଉଛନ୍ତି। ଏଇଟା ବିରାଟ ଭୁଲ ରହୁଛି। ୟା ପାଇଁ ବିରାଟ ଆନ୍ଦୋଳନ ହେବ, କଂଗ୍ରେସ ବାଧ୍ୟ ହେଇକି ଆନ୍ଦୋଳନ କରିବ। ଯଦି ଏହାର ପୁନରୁଦ୍ଧାର ନ କରାଯାଏ, ଇନକ୍ୱାରି କରିକି ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼ ତାଙ୍କୁ ବାହାର କରା ନଯାଏ, ବିରାଟ ଆନ୍ଦୋଳନ ହେବ।